ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ଏସ୍ଆଇଆର୍କୁ ନେଇ ସଂସଦରେ ହଙ୍ଗାମା। ଉଭୟ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଭୋଟ ଚୋର ଗାଦି ଛାଡ଼ ସ୍ଲୋଗାନରେ କମ୍ପିଲା ସଂସଦ। ଆଲୋଚନା ସହିତ ଏସ୍ଆଇଆର୍ ବନ୍ଦ ଦାବି। ସବୁ ମୋବାଇଲରେ ଇନଷ୍ଟଲ ହେବ ସଞ୍ଚାର ସାଥୀ ଆପ୍। ପୁରୁଣା ମୋବାଇଲରେ ହେବ ସଫ୍ଟୱେୟାର ଅପଡେଟ୍। କମ୍ପାନୀଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ବର୍ଷିଲେ ବିରୋଧୀ, ଲୋକଙ୍କ ଉପରେ ନଜର ରଖିବାକୁ ଉଦ୍ୟମ ଅଭିଯୋଗ। 4 ଦିନ ପରେ ମଣ୍ଡିରୁ ଉଠିଲା ଧାନ। ସମ୍ବଲପୁରରେ ସ୍ୱାଭାବିକ ହେଲା ଧାନ କିଣା। ସେପଟେ ବରଗଡ଼ରୁ ବି ମଣ୍ଡିରୁ ଉଠିଲା ଧାନ। 10 ଦିନରେ ଆୟୁଷ ଡାକ୍ତରଙ୍କ ଧାରଣା। ସରକାରଙ୍କ ସହ ଆଲୋଚନା ବିଫଳ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବା ଚେତାବନୀ। ସେପଟେ 3 ତାରିଖରୁ ଆୟୁଷ ଡାକ୍ତରଙ୍କ ଧର୍ମଘଟ ଡକରା। ଅନଲାଇନ୍ ଟିକେଟ୍ ବିକ୍ରି ଶେଷ। ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ଖୋଲୁ ଖୋଲୁ ସରିଗଲା ଟିକେଟ୍। 5ରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟ୍ୱାର ତାଣ୍ଡବ। ବନ୍ୟା ଭୂସ୍ଖଳନରେ ଗଲାଣି 500ରୁ ଅଧିକ ଜୀବନ। ଲକ୍ଷାଧିକ ଲୋକ ବାସହୀନ। ଏପଟେ ଆନ୍ଧ୍ର, ପୁଦୁଚେରୀ, ତାମିଲନାଡୁରେ ପ୍ରବଳ ବର୍ଷା। କ୍ୟାପିଟାଲ ଥାନାରେ ବିଜେଡି ନେତା ମନ୍ମଥ ରାଉତରାୟ। ବିଜେପି ନେତାଙ୍କ ନାଁରେ ଥାନାରେ ଦେଲେ ଏତଲା। ନ୍ୟାୟ ନ ମିଳିଲେ ଅନଶନରେ ବସିବି ବୋଲି ପ୍ରତିକ୍ରିୟା ରଖିଲେ ମନ୍ମଥ ରାଉତରାୟ। ନବୀନଙ୍କୁ ଭେଟିଲେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲ। ବ୍ୟକ୍ତିଗତ କାମରେ ଭୁବନେଶ୍ୱର ଆସିଥିଲେ ଗଣେଶୀ ଲାଲ। ନବୀନ ନିବାସରେ ନବୀନଙ୍କୁ ଗତକାଲି ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଉଭୟଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ନବରଙ୍ଗପୁରରେ ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣା। ସରକାରଙ୍କୁ ଘେରିଲା ବିଜେଡି। ଛାତ୍ର ଆହତ ହେବା ଘଟଣାରେ 9 ଦିନ କାଳ ଘରେ ରଖିବା ଅବହେଳାରୁ ସବୁ ସୀମା ଟପିଯାଇଛି। ଏହା ଘୋର ଅମାନବିକତା। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହୋଇଥିବା ବିଜେଡିର ଅଭିଯୋଗ। କିଟ୍ କର୍ତ୍ତୃପକ୍ଷଙ୍କୁ ଜବାବ ଦାଖଲ ନିର୍ଦ୍ଦେଶ। କିଟ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କଲେ ହାଇକୋର୍ଟ। ଛାତ୍ରୀ ଆତ୍ମହତ୍ୟା ମାମଲାରେ ହାଇକୋର୍ଟରେ ହୋଇଥିଲା ମାମଲା। ଆଗାମୀ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।